Hello everyone, welcome to my YouTube channel. Friend, ଆଜିର ନୂଆ ନିଯୁକ୍ତି ଅପଡ଼େଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ନିଯୁକ୍ତି ଅପଡ଼େଟ୍ ବା ଭିଡ଼ିଓ ଅପଲୋଡ଼ କରୁଛି, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କିମ୍ବା ସେୟାର କରନ୍ତୁ। ଫ୍ରେଣ୍ଡ, ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ AIIMS Rajkot Jobs, ଏହାର ନୂଆ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିବେ 131ଟି। Staff nurse, medical officer and other post ରହିଛି। AIIMS ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ। ଏଥିରୁ ନୂଆ ନୋଟିଫିକେସନ୍ ରିଲିଜ୍ ହେଇଛି। ଭେରିୟସ୍ ଲେବୁଲ୍ ଭ୍ୟାକେନ୍ସି ରହିଛି। ଏହାର ଫୁଲ୍ ଡିଟେଲ୍ସ ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବ ବା ଏଲିଜିବଲ୍ ଅଛ ଏଇ ଜବ୍ ଆପ୍ଲାଏ କରିବା ପାଇଁ, ତାହେଲେ ସେଇ ବ୍ୟକ୍ତିମାନେ ଏଇ ଜବ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବ। Vacancy details and eligibility criteria ଦେଖିବା। ପୋଷ୍ଟ ନେମ୍ ରହିଛି ଷ୍ଟାଫ୍ ନର୍ସ। ଭ୍ୟାକେନ୍ସି ଦେଖିବେ ଦୁଇଟି ରହିଛି। BSc nursing qualification ଯଦି କରିଥିବେ, ତାହେଲେ ଏଇ ଜବ୍ ଆପ୍ଲାଏ କରିପାରିବ। ଷ୍ଟେନୋଗ୍ରାଫର ଦେଖିବେ, ପୋଷ୍ଟ ନେମ୍ ରହିଛି। ଭ୍ୟାକେନ୍ସି ଦେଖିବେ ଯଦି ଗୋଟେ ରହିଛି। ଇଣ୍ଟରମିଡ଼ିଏଟ୍ ବା 10th କିମ୍ବା +2 ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଏଇ ଜବ୍ ଆପଣମାନେ ଆପ୍ଲାଏ କରିପାରିବେ। ଲ୍ୟାବ୍ ଟେକ୍ନିସିଆନ୍ ଦେଖିବେ 10ଟି ରହିଛି ଭ୍ୟାକେନ୍ସି। BMLT ଓ DMLT qualification ମାଗିଛି। ଯଦି ଆପଣମାନେ କ୍ୱାଲିଫିକେସନ୍ କରିଥିବେ, ତାହେଲେ ଲ୍ୟାବ୍ ଟେକ୍ନିସିଆନ୍ ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଆଗକୁ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର 21ଟି ରହିଛି total vacancy. Diploma in civil engineering, diploma in electrical engineering, diploma in mechanical engineering ଯଦି କ୍ୱାଲିଫିକେସନ୍ କରିଥିବେ, ତାହେଲେ ଆପଣମାନେ ଜୁନିୟର ଇଞ୍ଜିନିୟରିଂ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 21ଟି ରହିଛି। ଫ୍ରେଣ୍ଡ, ଆଗକୁ ଦେଖନ୍ତୁ, ମେଡ଼ିକାଲ ଫିଜିକ୍ସ ଦେଖିବେ ଗୋଟେ ଭ୍ୟାକେନ୍ସି ରହିଛି। ଯେକୌଣସି ଡିଗ୍ରୀ ଯଦି କରିଥିବେ, ତାହେଲେ ଆପଣମାନେ ମେଡ଼ିକାଲ ଫିଜିକ୍ସ ପୋଷ୍ଟ ଆପ୍ଲାଏ କରିପାରିବେ। ଲୋଅର୍ ଡିଭିଜନ କ୍ଲର୍କ ଦେଖିବେ ନଅଟି ଭ୍ୟାକେନ୍ସି ରହିଛି। ଯେକୌଣସି ଡିଗ୍ରୀ କିମ୍ବା PG କରିଥିବେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ମେଡ଼ିକାଲ ଅଫିସର ଦେଖିବେ ଗୋଟେ ଭ୍ୟାକେନ୍ସି ରହିଛି। ଇଣ୍ଟରମିଡ଼ିଏଟ୍ 10th, ସରି, 10th ଯଦି ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ମେଡ଼ିକାଲ ଅଫିସର ପାଇଁ ଆପଣମାନେ ଏଲିଜିବଲ୍। ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବେ, ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ରହିଛି। ମ୍ୟାକ୍ସିମମ୍ ଦେଖିବେ ଯଦି 40 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଥିବ written examination, document verification, personal interview ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ ଦେଖିବେ, ଫର୍ ଜେନେରାଲ, OBC, EWS candidate ପାଇଁ 3000 ଥିବ। SC, ST, PWBD candidate ପାଇଁ 1500 ଟଙ୍କା ଥିବ। ପେମେଣ୍ଟ ମୋଡ଼୍ ଦେଖିବେ, ଅନଲାଇନ୍ କିମ୍ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ପେ ସ୍କେଲ୍ ଦେଖିବେ, ଆପଣଙ୍କର ମନ୍ଥଲି ସାଲାରୀ ବା ଦରମା ଦେଖିବେ, ପର୍ ମନ୍ଥ ରହିବ 35,000 ମିନିମମ୍, ଆଉ ମ୍ୟାକ୍ସିମମ୍ ଦେଖିବେ ଯଦି 64,000 ପର୍ ମନ୍ଥ ରହିବ। ଏହାର ଆପ୍ଲାଏ ଅନଲାଇନ୍ ଥିବ। AIIMS Rajkot Jobs, ଏହାକୁ ଆପଣମାନେ କିପରି ଆପ୍ଲାଏ କରିପାରିବେ? ଏହାକୁ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଏହାକୁ ଆରାମସେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଦେଖିବେ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 7/10/2023 ହେଇଯାଇଛି। ଲାଷ୍ଟ ଡେଟ୍ ଦେଖିବେ ନଭେମ୍ବର 5 ପର୍ଯ୍ୟନ୍ତ ରହିଛି। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କିମ୍ବା ସେୟାର କର। Thank you for watching.